ଢେଙ୍କାନାଳ ଜିଲ୍ଲା ଗଁ ଦିଆ ବ୍ଲକ ମିନିଷ୍ଟାଡିୟମଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗରିବ କଲ୍ୟାଣ ସମାବେଶର ମଞ୍ଚାସୀନ ଦଳୀୟ ନେତାମାନେ ମୋଦି ସରକାରଙ୍କର 9 ବର୍ଷର ସୁଶାସନ ଉପରେ ବିଶେଷ ଭାବରେ ଏହାର ସଫଳତା ବଖାଣିବା ସହିତ ଅପରପକ୍ଷରେ ରାଜ୍ୟରେ ଚାଲିଥିବା ଅମଲାତନ୍ତ୍ର ଅପାରଗ ସରକାର ଉପରେ ବର୍ଷିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷର ସଫଳତା ଉପଲକ୍ଷେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସରକାରଙ୍କର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ବିଭାଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ କପିଳାସଠାରେ ବାବା ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଙ୍କର ପୂଜାର୍ଚ୍ଚନା କରି ବାବାଙ୍କ ଆଶୀର୍ବାଦ ନେଇଥିଲେ ଓ ସେଠାରେ ସ୍ୱଳ୍ପ ସମୟ ରହଣି ବେଳ ଉକ୍ତ ଧର୍ମକ୍ଷେତ୍ରର ବିଭିନ୍ନ ସମସ୍ୟା ଉପରେ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ମୁଖ୍ୟ ଆକର୍ଷଣ କେନ୍ଦ୍ରମନ୍ତ୍ରୀଙ୍କୁ କୋର୍ଟ ଛକଠାରୁ ଦଳୀୟ କର୍ମୀମାନେ ଏକ ବିଶାଳ ପଟୁଆରରେ ଶୋଭାଯାତ୍ରାରେ ସଭାସ୍ଥଳକୁ ନେଇଥିଲେ। ଦଳର ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଗରିବ କଲ୍ୟାଣ ସମାବେଶରେ ଢେଙ୍କାନାଳର ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରି ମୋଦି ସରକାରଙ୍କର 9 ବର୍ଷର ସୁଶାସନ ଉପରେ ଦୃଷ୍ଟିପାତ କରିବା ସହିତ ଗଁ ଦିଆ ବ୍ଲକରେ ଚାଲିଥିବା ପିସି କାରବାର ଉପରେ ଆଲୋକପାତ କରିବା ସହ ଏଠାରେ ଚାଲିଥିବା ଦୁର୍ନୀତିର ହିସାବ ବଖାଣିଥିଲେ। ଏହାପରେ ମୁଖ୍ୟ ଆକର୍ଷଣ କେନ୍ଦ୍ରମନ୍ତ୍ରୀ ଜୟ ଜଗନ୍ନାଥ ଜୟ ଚନ୍ଦ୍ରଶେଖର କହି ନିଜର ଚିରାଚରିତ ଭାବରେ ପ୍ରଧାନମନ୍ତ୍ରୀ ଶାସନର 9 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହି ଗରିବ କଲ୍ୟାଣ ସମାବେଶକୁ ସମ୍ବର୍ଦ୍ଧିତ କରି କେନ୍ଦ୍ର ସରକାରଙ୍କ ସଫଳତାର ବାର୍ତ୍ତା ପ୍ରଦାନ କରିଥିଲେ। ମୋଦିଙ୍କ ପାଇଁ ଆଜି ସାରା ବିଶ୍ୱରେ ଭାରତର ଟେକ କେତେ ଉପରେ ତାହା ବର୍ଣ୍ଣନା କରି ଆମେରିକାର ଉଦାହରଣ ଦେଇଥିଲେ। ମୋଦି ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଗରିବ କଲ୍ୟାଣ ଯୋଜନାରେ ମାଗଣା ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜ୍ୱଳା ଯୋଜନାରେ ଗରିବ ପରିବାରକୁ ଗ୍ୟାସ୍ ପ୍ରଦାନ ସହିତ ଦେଶକୁ ପ୍ରଦାନ କରିଥିବା ସ୍ୱଚ୍ଛ, ନିର୍ମଳ ଓ ସଫଳ ଶାସନର ସଫଳତା କହିବା ସହିତ ପୂର୍ବ ସରକାର ସମୟରେ ରାଜ୍ୟ ପାଉଥିବା କେନ୍ଦ୍ରୀୟ ସହାୟତା ଓ ବର୍ତ୍ତମାନ କେନ୍ଦ୍ରଠାରୁ ରାଜ୍ୟ ପାଉଥିବା ସହାୟତା ଉପରେ ଆଲୋକପାତ କରିଥିଲେ। ସେହିପରି କିପରି କପିଳାସ ପୀଠର ସର୍ବାଙ୍ଗୀନ ଉନ୍ନତି ହେବ ତାହା ଉପରେ ସେ ପ୍ରତ୍ନତତ୍ତ୍ୱ ବିଭାଗ ସହିତ କଥା ହେବେ ବୋଲି ପ୍ରକାଶ କରିଥିଲେ ଓ ଏହି ବ୍ଲକରେ ହେଉଥିବା ଦୁର୍ନୀତି ଉପରେ ଭୀଷଣ ଭାବରେ ବର୍ଷିବା ସହିତ ଶାସକ ଦଳର ନେତାଙ୍କୁ ଇଙ୍ଗିତ କରିଥିଲେ। ଆଗାମୀ ଦିନରେ ପୁଣି ଥରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କରିବାକୁ ଉପସ୍ଥିତ ଜନତାଙ୍କ ସହଯୋଗ କାମନା କରିଥିଲେ।
ସମାଜର ବଞ୍ଚିତ ବର୍ଗ ଲୋକମାନଙ୍କର, ଦଳିତ, ଆଦିବାସୀ, ପଛୁଆ, ମହିଳା, ଯୁବକ, ଏ ସମସ୍ତଙ୍କର ଆଜି ଆସ୍ଥାର କେନ୍ଦ୍ର ବିଶ୍ୱର ଅଦ୍ୱିତୀୟ ଜନନେତା ନରେନ୍ଦ୍ର ମୋଦି। ତାଙ୍କ ଶାସନର 9 ବର୍ଷର ସେବା ସମର୍ପଣ, ସୁଶାସନର, ଗରିବ କଲ୍ୟାଣର 9 ବର୍ଷ ପୁରା ହେଇଛି। ଆଜି ଦେଶ ପୁରା ମନ ବନେଇ ସାରିଛି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ କାରଣରୁ ବିଶ୍ୱରେ ଆଜି ଭାରତର ସମ୍ମାନ ବଢ଼ିଛି, ଆମ ଦେଶର ଗୌରବ ବଢ଼ିଛି। କେବଳ ଦେଶ ନୁହେଁ, ବିଶ୍ୱସ୍ତରରେ ନୁହେଁ, ଆମ ଓଡ଼ିଶା ଭଳିଆ ରାଜ୍ୟରେ ବି ଅନେକ କାମ ହୋଇପାରିଛି। ଆଗ ଓଡ଼ିଶା ଭଳିଆ ରାଜ୍ୟକୁ ଯେତିକି ଆର୍ଥିକ ଅନୁଦାନ ମିଳୁଥିଲା, ତାଠୁ ଢେର ଗୁଣ ଅଧିକ ଆର୍ଥିକ ଅନୁଦାନ ଓଡ଼ିଶାକୁ ଆସିଛି। ଓଡ଼ିଶାରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଢାଞ୍ଚାଗତ କାମ କେନ୍ଦ୍ର ସରକାରଙ୍କ ଦ୍ୱାରା କ୍ରିୟାନ୍ୱୟନ ହେଉଛି। ରେଳ ଲାଇନ୍, ରାସ୍ତା, ଏୟାରପୋର୍ଟ, ପାଇପ୍ ଲାଇନ୍, ବୃହତ ପ୍ରକଳ୍ପ, ବିଜୁଳି ଉତ୍ପାଦନ କେନ୍ଦ୍ର, ସାର କାରଖାନା, ବନ୍ଦର, ଏସବୁ ଆଜି ଏଠି ଆରମ୍ଭ ହେଇଛି। କିନ୍ତୁ ଏଠି ଗୋଟେ ଅପାରଗ 23 ବର୍ଷର ଶାସନ ଥିବା କାରଣରୁ ମୁଁ ଯଦି ଗଁ ଦିଆ ବ୍ଲକରେ ମନେ ପକାଏ, ଏଇଠି ଜଳ ଚାଷ ଚାଷୀ ଅଞ୍ଚଳ, ରେଙ୍ଗାଳି ଜଳସେଚନ ପ୍ରକଳ୍ପର ରାଇଟ୍ କେନାଲ ଏ ଅଞ୍ଚଳରେ ଯାଇଛି। ବୁନ୍ଦିଏ ବି ପାଣି ଏ ଅଞ୍ଚଳରେ ବିଗତ 23 ବର୍ଷରେ ମାଡ଼ିଲା ନାହିଁ। ଯେଉଁମାନେ ଏ କେନାଲ ଦୁର୍ନୀତିରେ ମୁଖ୍ୟ ପୁରୋଧା ଥିଲେ, ସେଇମାନେ ଆଜି ଶାସକ ଦଳର ବଡ଼ ପଣ୍ଡା।
ଅନ୍ୟ ଅତିଥି ଭାବରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ବିଭୂତିଭୂଷଣ ପ୍ରଧାନ, ଶତ୍ରୁଘ୍ନ ଜେନା, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ରାଜ୍ୟ ସମ୍ପାଦକ ସୀମାଞ୍ଚଳ ଖଟେଇ, ପ୍ରେମାନନ୍ଦ ଜେନା, ଢେଙ୍କାନାଳ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଜୟନ୍ତୀ ପାତ୍ର, ମଳୟ କୁମାର ସିଂ, ରତିକାନ୍ତ ସାହୁ, ସୁନୀଲ ବର୍ମା, ସୁନୀଲ ଶର୍ମା, ନବକିଶୋର ଗୁରୁ, କୁନିଲତା ଦେହୁରୀ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।